ପରୀକ୍ଷା ପୂର୍ବରୁ ଭାଇରାଲ ହେଲା ଓଟିଇଟି ପ୍ରଶ୍ନର ଉତ୍ତର ସିଟ୍। ରାଜ୍ୟର ସବୁ ଜିଲ୍ଲାରେ ଆଜି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ହୋଇଥିବା ବେଳେ ମାଲକାନଗିରିରେ ପରୀକ୍ଷା ପୂର୍ବରୁ ଉତ୍ତର ସିଟ୍ ଭାଇରାଲ ହୋଇଥିଲା। ଏମିତିକି 5000 ଟଙ୍କାରେ ଏହି ଉତ୍ତର ସିଟ୍ ବିକ୍ରି ହେଉଥିଲା। ଖବର ପାଇବା ମାତ୍ରେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ପ୍ରଥମେ ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସୂଚନା ଦେଇଥିଲେ ମଧ୍ୟ ସେ ଏହାକୁ ଅତ୍ୟନ୍ତ ଖାମଖିଆଲି ଭାବେ ନେଇଥିଲେ। ପରେ ଜିଲ୍ଲାପାଳଙ୍କୁ ଜଣାଇବାରୁ ତାଙ୍କ ନିର୍ଦ୍ଦେଶରେ ତଦନ୍ତ କରିବାକୁ ଯାଇ ତିନିଟି ଯାକ ପରୀକ୍ଷା କେନ୍ଦ୍ର ବୁଲିଥିଲେ ଅତିରିକ୍ତ ଜିଲ୍ଲାପାଳ।
ପରୀକ୍ଷା ପୂର୍ବରୁ ଓଟିଇଟି ପ୍ରଶ୍ନ ଉତ୍ତର ସିଟ୍ ଭାଇରାଲ। ପରୀକ୍ଷା କେନ୍ଦ୍ର ବାହାରେ ମୋବାଇଲକୁ ମୋବାଇଲ ଘୁରି ବୁଲିଲା। 5000 ଟଙ୍କାରେ ବିକ୍ରି ହେଲା ଆନ୍ସର ସିଟ୍। ଖବର ପରେ ବି ଗୁରୁତ୍ୱ ଦେଲେନି ଜିଲ୍ଲା ଶିକ୍ଷା ଅଧିକାରୀ। ସାରା ରାଜ୍ୟରେ ଆଜି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ହୋଇଥିବା ବେଳେ ମାଲକାନଗିରିରେ ପରୀକ୍ଷା ପୂର୍ବରୁ ଭାଇରାଲ ହୋଇଥିଲା ଆନ୍ସର ସିଟ୍। ପରୀକ୍ଷାରେ ପଡ଼ିଥିବା 150 ମଲ୍ଟିପୁଲ ଚଏସ୍ ପ୍ରଶ୍ନର ଉତ୍ତରଗୁଡ଼ିକୁ ଲେଖାଯାଇ ଏହାକୁ ଭାଇରାଲ କରାଯାଇଥିଲା। ଏମିତିକି 5000 ଟଙ୍କାରେ ଉତ୍ତର ସିଟ୍ ବିକ୍ରି ହୋଇଥିବା କୁହାଯାଉଛି। ନଜର ପକାନ୍ତୁ ପ୍ରଶ୍ନପତ୍ର ଉପରେ ଆଉ ଭାଇରାଲ ହୋଇଥିବା ଏହି ଆନ୍ସର ସିଟ୍ ଉପରେ। ପ୍ରଶ୍ନର ସିରିଏଲ ନମ୍ବର ଅନୁସାରେ ଆନ୍ସର ସିଟ୍ରେ ମଧ୍ୟ ସିରିଏଲ ଅନୁସାରେ ଉତ୍ତର ଲେଖାଯାଇଛି। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ଠିକ୍ ତା ଭାଇରାଲ ହୋଇଥିବା ଆନ୍ସର ସିଟ୍ରେ ଲେଖାଥିଲା। ପରୀକ୍ଷା ସରିବା ପରେ ପ୍ରଶ୍ନପତ୍ର ଓ ଭାଇରାଲ ଆନ୍ସର ସିଟ୍ ମିଳାଇବାରୁ ଏହା ମେଳ ଖାଉଥିଲା। ମାଲକାନଗିରି ଜିଲ୍ଲା 877 ଜଣ ଓଟିଇଟି ପରୀକ୍ଷା ଦେଇଛନ୍ତି। ତେବେ ପରୀକ୍ଷା ପୂର୍ବରୁ ଉତ୍ତର ଭାଇରାଲ ହୋଇଥିବାରୁ ମାଲକାନଗିରି ଜିଲ୍ଲାରେ ଯେଉଁ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ବର୍ଷ ବର୍ଷ ଧରି ଓଟିଇଟି ପରୀକ୍ଷା ଲାଗି ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ, ସେମାନଙ୍କ ଭିତରେ ନିରାଶା ଖେଳିଯାଇଛି।
ଆମେ ତ ଚାହୁଁନୁ ସାର୍, କେତେ ଦେଉଥିବେ, ଏ ବୟସରେ ପାଠ ପଢ଼ି ଦେବାଟା ସମ୍ଭବ ମଧ୍ୟ ନାହିଁ। ତାଙ୍କର ଜଣଙ୍କର ଭୁଲ ଯୋଗୁଁ ଆମେ ଏବେ ପସ୍ତାଇବୁ। ହଁ ସାର୍, ହେଉଛି ସେମିତି କରୁଛନ୍ତି, ତାଙ୍କେ ଯୋଗାଯୋଗ କରି କ'ଣ କରୁଛନ୍ତି ଆମେ ତ ଜାଣିନୁ। ଆମେ ଯାହା ପଢ଼ିଛୁ, ଯାହା ଦେଲୁ, ଯେତିକି ଜାଣିଲୁ ସେତିକି କରିଲୁ, ଆଉ ଯାହା ବାକି ଛାଡ଼ିଲୁ, କ'ଣ କରିବୁ।
ମୋର ସେଟ୍ ସି ସେଟ୍ ପଡ଼ିଥିଲା ଓଟିଇଟି ଏକ୍ଜାମ୍ରେ, ଆଉ ପରୀକ୍ଷା ଯାହା ଭଲ ହେଇଛି। କୋଶ୍ଚିନ୍ ପେପର୍ ଲିକ୍ ହେଲେ ତ ବହୁତ ଅସୁବିଧା, କାହିଁକିନା ଆମେ ଏତେ କଷ୍ଟ କରିକି ମାନେ ପାଠ ପଢ଼ିକି ଏଠି ଓଟିଇଟି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ, ତ ଏଇଟା ଲିକ୍ ହେଲା ବହୁତ ଦୁଃଖଦର ଘଟଣା।
ମାଲକାନଗିରିରେ ସକାଳ 8ଟାରେ ଆରମ୍ଭ ହୋଇଥିଲା ଓଟିଇଟି ପରୀକ୍ଷା। କିନ୍ତୁ ସକାଳ 7ଟା ବେଳକୁ ନ୍ୟୁଜ୍ 7 ପାଖରେ ପହଞ୍ଚିଥିଲା ପ୍ରଶ୍ନପତ୍ରର ହାତଲେଖା ଆନ୍ସର ସିଟ୍। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ତୁରନ୍ତ ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲା। ହେଲେ ସେ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ପରେ ଆମେ ମାଲକାନଗିରି ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଆମଠାରୁ ଖବର ପାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ଏଡିଏମ୍ ତିନୋଟି ଯାକ ପରୀକ୍ଷା କେନ୍ଦ୍ର ବୁଲିଥିଲେ ମଧ୍ୟ ଉତ୍ତର ସିଟ୍ ଭାଇରାଲ ସମ୍ପର୍କରେ କିଛି ବି କହିନଥିଲେ। ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଅଛି ଓ ଯାହା ରିପୋର୍ଟ ଦେବା କଥା ଜିଲ୍ଲାପାଳଙ୍କୁ ଦେବେ ବୋଲି କହିଥିଲେ। ସେପଟେ ପରୀକ୍ଷା ପରେ ମଧ୍ୟ ଭାଇରାଲ ଉତ୍ତର ସିଟ୍ ଦେଖିନି ବୋଲି କହି ଘଟଣାକୁ ଏଡ଼ାଇ ଯାଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ।
ମାନେ ପ୍ରପରଲି ଫ୍ରିସ୍କିଂ ହେଇଛି ଏକ୍ଜାମିନ ମାନେ ମାନଙ୍କର ଏଇ ଯୋଉ ଗେଟ୍ରେ ଯାହା ବି ପାଇଲେ ସେଟା ବାହାର କରାହେଲା, କାଗଜପତ୍ର ମାନେ ଇଏ ସବୁ ମୋବାଇଲ ଫୋନ୍ କି ଅନ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏଭଳିଆ କିଛି ଆଲାଉ କରାହେଇନି। ଏକ୍ଜାମିନେସନ୍ ହଲ୍ ଭିତରେ କୌଣସି ପ୍ରକାର ହାଙ୍କି ପାଙ୍କି ହେବା ପାଇଁ ତାଙ୍କୁ କୌଣସି ସୁଯୋଗ ଦିଆଯାଇନି। ଯାହା ଯେମିତି ନର୍ମାଲି ଫ୍ରିସ୍କିଂ ହୁଏ, ସେମାନେ କ'ଣ ଆଣିନଥିଲେ କ'ଣ ଆଣିଥିଲେ ସେଠି ଆମେ ବାହାରେ ଦେଖିବାର ନାହିଁ, ସେ ଗେଟ୍ ପାଖରେ।
ଆଜ୍ଞା।
ଆପଣ ଯାହା କହୁଛନ୍ତି।
ନା, ଆମର ଚେକିଂ ଚାଲିଛି, ଗେଟ୍ ଚେକିଂ ଚାଲିଛି, ତାପରେ ହେଉଛି ଭିତରେ ବି ଇଣ୍ଟରନାଲ୍ ଚେକିଂ ହେଉଛି। ତେଣୁ ଆମର ସେମିତି ଆମ ନଲେଜ କିଛି ଆସିନାହିଁ। ଆମେ ଦେଖିବୁ, ଯଦି କିଛି ବାହାରିଲା ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଗେଟ୍ ଚେକିଂ ହେଇଛି, ଇଣ୍ଟରନାଲ୍ ଚେକିଂ ହେଇଛି, ସେମିତି କିଛି ମୋ ନଲେଜକୁ ଆସିନି।
ଉତ୍ତର ସିଟ୍ ଭାଇରାଲ ସମ୍ପର୍କରେ ଆଗୁଆ ସୂଚନା ପରେ ମଧ୍ୟ ଏହାକୁ ନେଇ ତତ୍ପରତା ପ୍ରକାଶ କରିନଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଜିଲ୍ଲାପାଳ ଜାଣିବା ପରେ ମଧ୍ୟ ପରୀକ୍ଷା ଯେମିତି ହେବା କଥା ସେମିତି ହେଇଥିଲା। ଏମିତିରେ ପରୀକ୍ଷା ପୂର୍ବରୁ ଉତ୍ତର ଭାଇରାଲ ହେବା ପଛରେ କୌଣସି ଏକ ବଡ଼ ର୍ୟାକେଟର ହାତ ରହିଥିବା ଅନୁମାନ କରୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଦାୟିତ୍ୱହୀନତା ପାଇଁ ଜିଲ୍ଲାର ବଡ଼ ଅଧିକାରୀଙ୍କୁ ଦାୟୀ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପିଲାଙ୍କ ଭବିଷ୍ୟତ ପାଇଁ ନିଯୁକ୍ତି ପାଇବାକୁ ଥିବା ଶିକ୍ଷକଙ୍କ ଦକ୍ଷତା ମାପିବାକୁ ପରୀକ୍ଷା ହେଲା, କିନ୍ତୁ ପରୀକ୍ଷା ପୂର୍ବରୁ ଉତ୍ତର ସିଟ୍ ଭାଇରାଲ ଘଟଣାକୁ କିଭଳି ହାଲୁକା ଭାବେ ନେଉଛି ଆମ ପ୍ରଶାସନ, ଏହା ତାର ଜ୍ୱଳନ୍ତ ଉଦାହରଣ।
ଓଟିଇଟି ପରୀକ୍ଷା ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଭାଇରାଲ ହୋଇଛି ଆନ୍ସର ପେପର। ତେବେ କିଛି ଲୋକଙ୍କ ଭୁଲ ଯୋଗୁଁ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧକାର ଭିତରେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।